ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଦିନ ରହିଛି ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଏବଂ ଚର୍ଚ୍ଚିତ ଖବର। ତେବେ ସେସବୁ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପ୍ରଥମ ଖବର ଉପରେ ନଜର ଦେବା। ସୁସ୍ଥ ହେଲେ 15 ଜଣ କରୋନା ଆକ୍ରାନ୍ତ, ସବୁ ଯାଜପୁର ଜିଲ୍ଲାର ଅଟନ୍ତି। ତେବେ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର, ଏକା ସାଙ୍ଗରେ ଯାଜପୁରର 15 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଚିକିତ୍ସା ପରେ ସେମାନଙ୍କୁ କୋଭିଡ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିବା ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ନୂତନ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ ସୁସ୍ଥଙ୍କ ସଂଖ୍ୟା 158 ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଗତକାଲି 27 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିଲେ। ସେମାନେ ସବୁ ବାଲେଶ୍ୱର, ଭୁବନେଶ୍ୱର, ଭଦ୍ରକ, ଗଞ୍ଜାମ, ସୁନ୍ଦରଗଡ଼, କୋରାପୁଟ ଏବଂ କେଉଁଝର ଜିଲ୍ଲାରୁ ସୁସ୍ଥ ହୋଇଥିଲେ ଏବଂ ବର୍ତ୍ତମାନ ଆହୁରି 15 ଜଣ ଯାଜପୁର ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି, ଯାହା ଏକ ରାଜ୍ୟ ପାଇଁ ଖୁସିର ଖବର। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ 16ରେ ପାଲଟିବ ସାମୁଦ୍ରିକ ଝଡ଼। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ଗତକାଲି ୱେଲମାର୍କ ଲୋ ପ୍ରେସରରେ ରୂପାନ୍ତରିତ ହୋଇଛି। ଏହା କ୍ରମେ ଅଧିକ ଘନୀଭୂତ ହୋଇ ଏକ ଘୂର୍ଣ୍ଣିବଳୟ ଏବଂ ପରେ ଏକ ସାମୁଦ୍ରିକ ଝଡ଼ର ରୂପ ନେବାର ଆଶଙ୍କା ରହିଛି ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର। ତେବେ ଏହି ଲଘୁଚାପ ସାମୁଦ୍ରିକ ଝଡ଼ର ରୂପାନ୍ତରିତ ହେବା ପରେ 15 ତାରିଖ ବେଳକୁ ସମୁଦ୍ର ମଧ୍ୟରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗତି କରିବ। ଏହା 17 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟରେ ବିଭିନ୍ନ ଦିଗକୁ ନିଜର ଗତିପଥ ପରିବର୍ତ୍ତନ କରି ଶେଷରେ ଉତ୍ତର ଓ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ତେବେ 17 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ସାମୁଦ୍ରିକ ଝଡ଼ଟି ଏକ ଦିଗରେ ଗତିଶୀଳ ହୋଇପାରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏହି ସାମୁଦ୍ରିକ ଝଡ଼ଟି କେଉଁଠାରେ ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରିବ, ସେ ନେଇ ଏବେଠାରୁ କୌଣସି ପ୍ରକାର ପୂର୍ବାନୁମାନ କରିବା ଅସମ୍ଭବ ବୋଲି ଭାରତୀୟ ପାଣିପାଗ ବିଭାଗର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟର କହିଛି। ହେଲେ ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶା ଉପକୂଳରେ ପଡ଼ିବ। 18 ତାରିଖରେ ଏହି ସାମୁଦ୍ରିକ ଝଡ଼ର ପ୍ରଭାବ ଓଡ଼ିଶାର ଦକ୍ଷିଣ ଉପକୂଳ ସମେତ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 53 ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଓଡ଼ିଶା ଆସୁଥିବା ଟ୍ରକ୍ ନାସିକ ନିକଟରେ ଓଲଟି ପଡ଼ିଲା। ତେବେ 53 ଜଣ ପ୍ରବାସୀ ଶ୍ରମିକଙ୍କୁ ନେଇ ଓଡ଼ିଶା ଅଭିମୁଖେ ଆସୁଥିବା ଗୋଟାଏ ଟ୍ରକ୍ ଗୁରୁବାର ଦିନ ମହାରାଷ୍ଟ୍ର ନାସିକ ଜିଲ୍ଲାର ଗୋତିସିନାର ରାଜପଥରେ ଓଲଟି ପଡ଼ିବାରୁ ଅନନ୍ୟ 5 ଜଣ ଶ୍ରମିକ ସାଂଘାତିକ ଆହତ ହୋଇଛନ୍ତି। ଆହତମାନଙ୍କର ନାସିକ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଓଡ଼ିଶା ରାଜ୍ୟର 53 ଜଣ ପ୍ରବାସୀଙ୍କୁ ଧରି ଟ୍ରକ୍ଟି ଓଡ଼ିଶା ଆସୁଥିଲା। ସେହି ଗଞ୍ଜାମ ଜିଲ୍ଲାର ଚିକିଟି ଓ ପାତ୍ରପୁର ଜିଲ୍ଲାର 15 ଜଣ ଶ୍ରମିକ ଥିବାବେଳେ ବାକି ଶ୍ରମିକ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଥିଲେ। ତେବେ ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି, କିନ୍ତୁ ହେଲ୍ପର ସ୍ଥାନୀୟ ଲୋକମାନେ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। 53 ଜଣ ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶାରେ ପହଞ୍ଚାଇବାକୁ ନାସିକର ସ୍ଥାନୀୟ ପ୍ରଶାସନ ବସ୍ ବ୍ୟବସ୍ଥା କରିସାରିଛି। କିଛି ସମୟ ପରେ ସେଠାରୁ ବସ୍ ମଧ୍ୟ ଛାଡ଼ିଥିବ। କିନ୍ତୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଟ୍ରକ୍ ଯୋଗେ ଓଡ଼ିଶାରେ ପହଞ୍ଚାଇ ଦେବାକୁ ପ୍ରତି ଶ୍ରମିକଙ୍କଠାରୁ 4000 ଟଙ୍କା ଲେଖାଏଁ ମଧ୍ୟ ନିଆଯାଇଥିଲା। ପରବର୍ତ୍ତୀ ଖବର, 16ରୁ ବଲାଙ୍ଗୀରରେ ହେବ କୋଭିଡ ପରୀକ୍ଷା। ତେବେ ରାଜ୍ୟରେ କରୋନା ସଂକ୍ରମଣର ବୃଦ୍ଧିକୁ ଦୃଷ୍ଟିରେ ରଖି ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ହୋଇଥିବା ଏହି ବୈଠକରେ ରାଜ୍ୟର କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମନ୍ତ୍ରୀ ନବକିଶୋର ଦାସ ଦେଇଥିବା ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ହୋଇ ଏହାର କାର୍ଯ୍ୟକାରିତା ନେଇ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବୈଠକ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀ ଦାସ ସୂଚନା ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ଦୈନିକ 15,000 କୋଭିଡ ପରୀକ୍ଷା ପାଇଁ ଦେଇଥିବା ନିର୍ଦ୍ଦେଶ ଉପରେ ଆଲୋଚନା କରାଯାଇଥିଲା। ଏଥିପାଇଁ ଆସନ୍ତା 16 ତାରିଖ ଦିନ ବଲାଙ୍ଗୀର ଏବଂ 23 ତାରିଖରେ କୋରାପୁଟ ଏବଂ 31 ତାରିଖ ଦିନରୁ ବାରିପଦାଠାରେ କୋଭିଡ ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିମାନ ଓ ରେଳଯାତ୍ରୀଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ। ତେବେ ବିମାନ ଓ ରେଳରେ ଆସୁଥିବା ଯାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯାତ୍ରୀମାନେ ଏଥିପାଇଁ ପ୍ରାକ୍ ପଞ୍ଜୀକରଣ କରିବା ସହ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ କରିଛନ୍ତି ସରକାର। ତେବେ ସଙ୍ଗରୋଧ ରହିବା ସମୟରେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଜେନା କହିଲେ, ଦୁବାଇ, ଆମେରିକା ଓ ମାଲେସିଆରୁ ଓଡ଼ିଆ ଯାତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଏହା ସହ ଭୁବନେଶ୍ୱର ଓ ଦିଲ୍ଲୀ, ଦିଲ୍ଲୀରୁ ମଧ୍ୟରେ ଟ୍ରେନ୍ ଚଳାଚଳ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ସମସ୍ତଙ୍କ ଯାତ୍ରୀଙ୍କ କ୍ଷେତ୍ରରେ ରାଜ୍ୟ ସରକାର ନିର୍ଦ୍ଦେଶାବଳୀ ଲାଗୁ ହେବ। କରୋନାର ପ୍ରଥମ ପର୍ଯ୍ୟାୟରେ ବିଦେଶ ଫେରନ୍ତାଙ୍କ ପାଇଁ ରାଜ୍ୟ ସରକାର ପଞ୍ଜୀକରଣ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀ ଫେରନ୍ତା ଓ କୋଲକାତା ଫେରନ୍ତାଙ୍କ ନିୟନ୍ତ୍ରଣ କରାଯିବା ଫଳରେ ରାଜ୍ୟରେ କରୋନା ନିୟନ୍ତ୍ରଣ ହୋଇପାରିଥିଲା।
ପରବର୍ତ୍ତୀ ଖବର, କାଳବୈଶାଖୀ ନେଇ ରାଜ୍ୟର 7ଟି ଜିଲ୍ଲାକୁ ରହିଲା ୟେଲୋ ୱାର୍ଣ୍ଣିଂ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରଠାରୁ ଆରମ୍ଭ କରି ଦକ୍ଷିଣ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ଅନନ୍ୟ 15ଟି ଜିଲ୍ଲା ପାଇଁ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏଥିମଧ୍ୟରୁ 7ଟି ଜିଲ୍ଲାରେ ଏହି ସମୟ ମଧ୍ୟରେ କାଳବୈଶାଖୀର ଅଧିକ ପ୍ରଭାବ ଦେଖିବାର ମିଳିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟର 7ଟି ଜିଲ୍ଲା ପାଇଁ ଆସନ୍ତା କିଛି ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ସ୍ଥିତ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନାରେ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତର, ଉତ୍ତର ଆଭ୍ୟନ୍ତର ଉପକୂଳ ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼, ନୂଆପଡ଼ା, ବୌଦ୍ଧ, କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ବହୁ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅନୁଭୂତ ହେବା ସହ ବିଜୁଳି, ଘଡ଼ଘଡ଼ି ଓ କୁଆପଥର ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ନୂଆଦିଲ୍ଲୀକୁ ଚାଲିଲା ଟ୍ରେନ୍। ତେବେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଭୁବନେଶ୍ୱର ନୂଆଦିଲ୍ଲୀ ସ୍ୱତନ୍ତ୍ର ଏସି ଏକ୍ସପ୍ରେସ୍ 527 ଜଣ ଯାତ୍ରୀଙ୍କୁ ନେଇ ଗତକାଲି ସକାଳ 10ଟାରେ ଯାତ୍ରା ଆରମ୍ଭ କରିଥିଲା। ମୋଟ 17ଟି କୋଚ୍ ଓ 916 ସିଟ୍ ଥିବା ଏହି ଟ୍ରେନ୍ରେ ଭୁବନେଶ୍ୱର ଷ୍ଟେସନରୁ 527 ଜଣ ଚଢ଼ିଥିବା ବେଳେ ଅନ୍ୟାନ୍ୟ ରହଣି ଷ୍ଟେସନରେ 400 ଯାତ୍ରୀ ଚଢ଼ିବେ ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସ୍ୱତନ୍ତ୍ର ଟ୍ରେନ୍ ତୃତୀୟ, ଦ୍ୱିତୀୟ ଓ ପ୍ରଥମ ଶ୍ରେଣୀ ସହ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ। ଏହାର ଟିକେଟଗୁଡ଼ିକ କେବଳ ଆଇଆର୍ସିଟିସି ପୋର୍ଟାଲ ଜରିଆରେ ଇଣ୍ଟରନେଟ୍ ଦ୍ୱାରା ବୁକିଂ ହୋଇଥିଲା। ଯେଉଁମାନଙ୍କର କନଫର୍ମ ଟିକେଟ୍ ଥିଲା, ସେହିମାନଙ୍କୁ କେବଳ ଟ୍ରେନ୍ ଭିତରକୁ ଚଢ଼ିବାର ଅନୁମତି ଦିଆଯାଇଥିଲା। ଥର୍ମାଲ ସ୍କ୍ରିନିଂ ଏବଂ ଉପଯୁକ୍ତ ସାମାଜିକ ଦୂରତା ରକ୍ଷାର ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରି ଯାତ୍ରୀମାନଙ୍କୁ ଟ୍ରେନ୍ରେ ଚଢ଼ିବାକୁ ସୁଯୋଗ ମିଳିଥିଲା। ସମସ୍ତ ଯାତ୍ରୀ ମାସ୍କ ପିନ୍ଧିଥିଲେ ଓ ପାଦ ଦ୍ୱାରା ପରିଚାଳିତ ହାତର ସାନିଟାଇଜର ପ୍ରବେଶ ଗେଟ୍ରେ ଯୋଗାଇ ଦିଆଯାଇଥିଲା। ରେଳ କର୍ମଚାରୀ ଓ ଯାତ୍ରୀମାନେ କିଭଳି ସାମାଜିକ ଦୂରତା ରଖି ଶୃଙ୍ଖଳା ଭାବରେ ସ୍କ୍ରିନିଂ ସାରି ଧାଡ଼ିରେ ଷ୍ଟେସନ ପରିସରକୁ ପ୍ରବେଶ କରିବେ ଓ ସାନିଟାଇଜ ପରେ ଟ୍ରେନ୍ରେ ଚଢ଼ିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। ପରବର୍ତ୍ତୀ ଖବର, ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀଙ୍କୁ ଫେରାଇ ଆଣିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବେ ମମତା। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ଦେଶର ଅନ୍ୟ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ଘରୁ ଫେରାଇ ଆଣିବା ପାଇଁ 105ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ଟ୍ୱିଟ୍ କରି କହିଛନ୍ତି, ଲକଡାଉନ ସମୟରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଥିବା ବେଳେ ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ ଫସି ରହିଛନ୍ତି। ଏହି ଫସି ରହିଥିବା ଲୋକଙ୍କ ମଧ୍ୟରୁ ଯେଉଁମାନେ ପଶ୍ଚିମବଙ୍ଗ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମ ସରକାର ସାହାଯ୍ୟ କରିବ। ଅନ୍ୟ ରାଜ୍ୟରେ ଫସି ରହିଥିବା ଲୋକଙ୍କୁ ଫେରାଇ ଆଣିବା ପାଇଁ 105ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବିଭିନ୍ନ ରାଜ୍ୟକୁ ଯାତ୍ରା କରି ଆମ ଲୋକମାନଙ୍କୁ ଘରକୁ ଫେରାଇ ଆଣିବ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ 2 ଲକ୍ଷ କୋଟି ଟଙ୍କାର ସୁଲଭ ଋଣ ଯୋଜନା। ତେବେ ଲକଡାଉନ ଯୋଗୁଁ ଦେଶରେ ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କେତେକ ସ୍କିମ୍ ଘୋଷଣା କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ପିଏମ୍ କିଷାନ ହିତାଧିକାରୀଙ୍କୁ 2 ଲକ୍ଷ କୋଟି ଟଙ୍କାର ସୁଲଭ ଋଣ ସହାୟତା ପ୍ରଦାନ କରାଯିବ। ମତ୍ସ୍ୟଚାଷୀ, ପଶୁପାଳକମାନେ ମଧ୍ୟ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ଏହି ସ୍କିମ୍ ଦ୍ୱାରା ଚାଷୀମାନେ କମ୍ ସୁଧରେ ବ୍ୟାଙ୍କର ଋଣ ପାଇପାରିବେ ଏବଂ ଏହି ସ୍କିମ୍ ଦ୍ୱାରା 2.5 କୋଟି କୃଷକ ଉପକୃତ ହେବ। ଏହାଛଡ଼ା କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ସହାୟତା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 30,000 କୋଟିର ଏକ ସ୍କିମ୍ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିମାନ ଉଡ଼ାଣକୁ ନେଇ ଯାତ୍ରୀ ଓ ବିମାନ କମ୍ପାନୀ ପାଇଁ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ତେବେ ଦେଶରେ ଖୁବ୍ ଶୀଘ୍ର ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ବେଳେ ସରକାର ଏନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିଛନ୍ତି। ସରକାର ବିଚାର କରୁଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ରହିଛି କେବିନ୍ ଲଗେଜ ନେବା ଏବଂ 80 ବର୍ଷରୁ ଅଧିକ ବର୍ଷ ବୟସ୍କ ଯାତ୍ରୀ ଉଡ଼ାଣ ପାଇଁ ଅନୁମତି ଦେବାକୁ ବାରଣ କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତାବିତ ଏସ୍ଓପି ଅନୁଯାୟୀ ସାମାଜିକ ଦୂରତା ନିୟମକୁ ପାଳନ କରାଯାଇ ବିମାନରେ ଥିବା ମଝି ସିଟ୍କୁ ଖାଲି କରାଯିବ। ଟର୍ମିନାଲ ଫାଟକରେ ଭିଡ଼କୁ କମ୍ କରାଯାଇ ଯାତ୍ରୀଙ୍କର ଆଇଡି ଯାଞ୍ଚ ମଧ୍ୟ ଆବଶ୍ୟକ ହେବ ନାହିଁ। ତେବେ ଘରେ ୱେବ୍ ଚେକ୍ ଇନ୍ ସାରିବା ପରେ ହିଁ ସମସ୍ତ ଯାତ୍ରୀ ବିମାନ ବନ୍ଦରକୁ ଆସିବା ବାଧ୍ୟତାମୂଳକ କରାଯିବ। ବିଭିନ୍ନ ବିମାନ ବନ୍ଦରରେ ଯାତ୍ରୀମାନଙ୍କ ପାଇଁ ରିପୋର୍ଟିଂ ସମୟ 2 ଘଣ୍ଟାକୁ ବୃଦ୍ଧି ପ୍ରସ୍ତାବ କରାଯାଇଛି। ତେବେ ଏଭଳି କିଛି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପ୍ରବାସୀ ଶ୍ରମିକଙ୍କୁ 2 ମାସ ପାଇଁ ମାଗଣା ଖାଦ୍ୟଶସ୍ୟ ମିଳିବ। ତେବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ପ୍ରବାସୀ ଶ୍ରମିକ, ରାସ୍ତାକଡ଼ର ଦୋକାନୀ, କ୍ଷୁଦ୍ର ବ୍ୟବସାୟୀ ଓ ଛୋଟ କୃଷକମାନଙ୍କ ପାଇଁ ବିଭିନ୍ନ ସହାୟତା ଯୋଜନା ଘୋଷଣା କରିଛନ୍ତି। ପ୍ରାୟ 8 କୋଟି ପ୍ରବାସୀ ଶ୍ରମିକଙ୍କ ପାଇଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 3500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବାର ସେ ସୂଚନା ଦେଇଛନ୍ତି। ଏହି ସ୍କିମ୍ ଅନୁସାରେ ପ୍ରବାସୀ ଶ୍ରମିକଙ୍କୁ ଆସନ୍ତା 2 ମାସ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ମିଳିବ। ପ୍ରତି ବ୍ୟକ୍ତିକୁ ମାସକୁ 5 କିଲୋ ଚାଉଳ ବା ଗହମ, ପ୍ରତି ଶ୍ରମିକ ପରିବାରକୁ ମାସକୁ 1 କିଲୋ ଡାଲି ଆସନ୍ତା 2 ମାସ ପର୍ଯ୍ୟନ୍ତ ଦିଆଯିବ। ଏହି ସୁବିଧା ପାଇଁ ସେମାନଙ୍କୁ କୌଣସି ରାସନ କାର୍ଡ ଦେଖାଇବାକୁ ପଡ଼ିବ ନାହିଁ। ଏହି ସ୍କିମ୍ ବାବଦରେ ସରକାର 3500 କୋଟି ଟଙ୍କା ବ୍ୟୟ କରିବେ ଏବଂ ଏହାଦ୍ୱାରା 8 କୋଟି ପ୍ରବାସୀ ଶ୍ରମିକ ଉପକୃତ ହେବେ। ଏହାଛଡ଼ା 23ଟି ରାଜ୍ୟରେ 67 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡର ବ୍ୟବସ୍ଥା ଲାଗୁ ହେବ। ଏହାର ଅର୍ଥ ହେଉଛି, ସେମାନେ ଦେଶର ଯେଉଁ ରାଜ୍ୟରେ ଥାଆନ୍ତୁ ନା କାହିଁକି, ସେମାନେ ଖାଦ୍ୟଶସ୍ୟ ପାଇପାରିବେ। ଅଗଷ୍ଟ ସୁଦ୍ଧା ଦେଶର 83% ହିତାଧିକାରୀ ଏହାର ଲାଭ ଉଠାଇ ପାରିବେ।
ପରବର୍ତ୍ତୀ ଖବର, କରୋନାରେ ଆକ୍ରାନ୍ତ ହେଲେ ମହାରାଷ୍ଟ୍ରରେ 1000ରୁ ଅଧିକ ପୋଲିସ କର୍ମଚାରୀ। ତେବେ ମହାରାଷ୍ଟ୍ରରେ ଅତି କମ୍ରେ 1000 ପୋଲିସ କର୍ମଚାରୀ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି। ସେଥିମଧ୍ୟରୁ 851ଟି ସକ୍ରିୟ ମାମଲା ରହିଥିବା ବେଳେ 142 ଜଣ ସୁସ୍ଥ ହୋଇଛନ୍ତି। ଏହା ସହ ମହାରାଷ୍ଟ୍ର 8 ଜଣ ପୋଲିସ କର୍ମଚାରୀ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେବା ପରେ ମୃତ୍ୟୁବରଣ କରିଛନ୍ତି। ମହାରାଷ୍ଟ୍ର ପୋଲିସ କହିଛି ଯେ ଲକଡାଉନ ସମୟରେ ପୋଲିସ କର୍ମଚାରୀଙ୍କ ଉପରେ 218ଟି ଆକ୍ରମଣ ମଧ୍ୟ ହୋଇଛି ଏବଂ 770 ଅଭିଯୁକ୍ତ ଗିରଫ ମଧ୍ୟ ହୋଇଛନ୍ତି। ତେବେ ଇଏ ଥିଲା ରାଜ୍ୟ, ଦେଶ ଏବଂ ବିଦେଶକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବା ପାଇଁ ଚାହୁଁଥିଲେ, କରୋନା ଭାଇରସକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।